ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟା କି। ତ ଫ୍ରେଣ୍ଡସ୍, ଆଉ ଏବେ ହେଇଗଲାନ ସକାଳର 11। ଆଜି ଆସିବେ ମୋର୍ ମା। ତ ମୋର୍ ମା ଆସିବେ, ତ ଆଜି କରୁଛେଁ ମୁଇଁ ମଟନ୍। ଯାଇ ମାନେ ମିଷ୍ଟର ଯାଇକି ନେଇକିରି ଆସିଲେ ନ। ତ ଭାବିଲି କି ଏବେ ଟିକେ ତାଙ୍କୁ ମୁଇଁ ଡାକି ଦେସି। କାରଣ ଡାକବାଟା ତ ଏନ୍ତା ବହୁତ ହି ଡାକିଛେ ମୁଇଁ, ଆଗରୁ ବି ବହୁତ ଥର ଡାକିଛେ, କିନ୍ତୁ ନେଇ ଆସୁଥାଇ, କାହିଁକିନା ବାପାଙ୍କ ଲାଗି। ଆପଣମାନଙ୍କୁ ତ ମୁଇଁ କହିଛେ, ବାପାଙ୍କର ଦେହଟା ବହୁତ ଖରାପ। ତ ମା ଛାଡ଼ିକରି କାହିଁ ବି ନେଇ ଯାଉନ୍, ସବୁବେଳେ ବାପାଙ୍କର ପାଖେ ହିଁ ଥିସନ୍। ତ ଭାବିଲି କି ଚାଲୁନ୍ ଆଜି ଟିକେ ମାଙ୍କର ସାଙ୍ଗେ ଗପସପ କର୍ମା, ମାଙ୍କର ସାଙ୍ଗେ ସବୁ ଟିକେ କଥାବାର୍ତ୍ତା ହେମା। ତ ମା ଏବେ ନୁହେଁ ଆସନ୍ ତାଲି, ମା ଆସିବେ ଟିକେ ପରେ ନା, ବାପାଙ୍କର ଟିକେ ଖୁଆପିଆ କରିକିରି ହିଁ ସେ ଆସିବେ। ଆଉ ବେଶୀ ସମୟ ଲାଗି ବି ନେଇ ଆସନ୍, ତ ଜଷ୍ଟ 2-3 ଘଣ୍ଟା ଲାଗି। ତ ବହୁତ କହିଲା ପରେ ସେ ଆଜି ଆସୁଛନ୍। ତ ଆଜିରକା ମୁଇଁ ଆଉ ମାନେ ବେଶୀ କିଛି ରେସିପି ନେଇ ଦିଏ, କାଁ କରିକି ମଟନ୍ ତ ଆପଣମାନଙ୍କୁ ମୁଇଁ ଦେଇ ସାରିଲି ନା ମଟନ୍ ରେସିପି, ତ ସେ ସେନ୍ତା ହିଁ ବନାମି। ତ ଯଦି ମୁଇଁ ଅଲଗା କିଛି ବନେଇଥିତି ତ ଆପଣମାନଙ୍କୁ ରେସିପି ନିଶ୍ଚୟ ସେୟାର କରିଥିତି। ଆଉ ସେଇ ରେସିପି ହିଁ କର୍ମି, କାଁ କରି ମଟନ୍ କରି ମୋର୍ ମାଆଙ୍କୁ ବହୁତ ପସନ୍ଦ, ତ ସେଟା ହିଁ କର୍ମି। ତାର ସାଙ୍ଗେ ନର୍ମାଲ୍ ଯେନ୍ତା ଡାଲି ଭାତ ଟିକେ ଖଟା ଫଟା ଯଦି କିଛି ଗୋଟେ କାଣା କର୍ମି, କିଛି ନୁହେଁ ଭାବେ। ଭାତ ହେଇସାରିଛେ, ଆଉ ଭାତ ଆଉ ଡାଲି ବି ହେଇସାରିଛେ, ଖାଲି ରହିଲା ମଟନ୍ କର୍ମି। ଯାହା ବି କର୍ମି ଆପଣମାନଙ୍କ ସାଙ୍ଗେ ଗୋଟେ ସେୟାର କରିଦେମି। ରେସିପି ନାଇଁ ହେଲେ ବି ଟିକେ ବ୍ଲଗିଂ କରିଦେମା, ଠିକ୍ ଅଛି। ଆଉ ମାଆଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେମା, ଆଉ କେନ୍ତା ଲାଗୁଛେ କାଣା ଆପଣମାନେ ନିଶ୍ଚୟ କହିବେ। ତ ଯଦି କେହି ନୂଆ ଅଛନ୍, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ବି ନୂଆ ହେଇକରି ମୋର୍ ସାଙ୍ଗେ ଯୋଡ଼ିଛନ୍ ନା, ସମସ୍ତଙ୍କୁ welcome କରୁଛେଁ। ତ ଜୁନା ପୁରୁଣା ସବୁ ଭିଡ଼ିଓ ଦେଖୁନ୍ ଆଉ ଆପଣମାନଙ୍କର ବି ସହଯୋଗ ଆଉ ସପୋର୍ଟ ମୋତେ ଦେଉଥାଉନ୍। ତ ଚାଲୁନ୍ ଆଜିର ବ୍ଲଗ୍ ଆମେ ଇନୁ ଷ୍ଟାର୍ଟ କର୍ମା। ତ ଚାଲୁନ୍ ଏବେ ଆମେ ଯିମା କିଚେନ୍। ଆଉ କିଚେନ୍ରେ ମୁଇଁ କିଛି ମାନେ ତରକାରୀଟା ଅଧା ତିଆ କରିସାରିଲିନ, ଯେନ୍ଟାକି ମୁଇଁ ଆପଣଙ୍କୁ ଏବେ ଦେଖାମି। ତ ଏବେ ଟିକେ ମୁଇଁ ଝିଅ ପାଖେ ବସିଥିଲି, ତାର ଅନଲାଇନ୍ କ୍ଲାସ୍ ଥିଲା। ତ ସେଟା ସରିଲା ପରେ ଏବେ ଯିମା। ତ ଇଆଡ଼େ ଦେଖୁନ୍, ମୋର୍ ମଟନ୍ କଷା ଚାଲିଛେ। ଆଉ ମଟନ୍ କଷା ବେଲେ ଯେନ୍ତା ରେସିପି ମୁଇଁ ଆଗରୁ ଆପଣଙ୍କୁ ଦେଇଛେ, ପୁରା ସେନ୍ତା ହିଁ କରୁଛେଁ, ସେଥିଲାଗି ଆଜି ରେସିପି ନାଇଁ ଦେଇ, ଆଉ ଖାଲି ମୁଇଁ ଆପଣଙ୍କୁ ଟିକେ ଦେଖେଇ ଦଉଛେଁ। ତ ଏଇଟା ମଟନ୍ ଚାଲିଥିଲା କଷା ବେଲେ ମୁଇଁ ଝିଅ ପାଖେ ଯାଇକି ଟିକେ 2-4 ମିନିଟ୍ ଏଟା ବସିକିରି ଆସିଥିଲି, କାହିଁକି ସେ ଅନଲାଇନ୍ କ୍ଲାସ୍ କରୁଛେ। ଆଉ ଏବେ ତ ପାଖାପାଖି ମାନେ 12ଟା ହେଇଯିବା, କିନ୍ତୁ ଫିର୍ ବି ମା ନୁହେଁ ଆସନ୍ତାଲି। ମା ଆସିଲା ପରେ ଫିର୍ ଆପଣଙ୍କୁ ତାଙ୍କ ସାଙ୍ଗେ ଭେଟ କରାମି, ଠିକ୍ ଅଛି। ତ ଇଆଡ଼େ ହିଁ ଆମ ତରକାରୀରେ ଜଷ୍ଟ ପାଣି ଫାଣି ଢାଲିଲି ଆଉ ମା ଆସିଗଲେ। ତ ଜୁହାର ଭେଟ ହେଲୁ ଆଉ ମା ବସିଥିଲେ। ଚା କଫି ପଚରାଲି ତ ସେ ମନା କଲେ, 12ଟା ବେଲେ କାଣା ଚା କଫି ପିଇମି କହିଲେ, ଆଉ ଝିଅ ସାଙ୍ଗେ ସେ ବସିଛନ୍।
ଦିଦି, ଆସ ଖେଲମା ବାର୍ବି ଡଲ୍।
ବାର୍ବି ଡଲ୍ ବୋଲେ କାଣା?
ମୋର ପୁତଲି, ତମେ ଖେଲିଛ କେବେ?
ଏନ୍ତାଟା? ଆମେ ଏନ୍ତାଟା କେବେ ନାଇଁ ଖେଲି ରେ ନନି। ଆମେ ତ ମାଟିଟା ବନଉ।
ମାଟିଟା?
ହଁ, ଇଟା ମାଏଟ୍ ଆନୁ, ହାଁଡ଼ି ଖପର ମାନେ ନାଇଁ ବନଉ, ଗାଁ ମାନକୁ ବନାସନ୍ ଖପର, ହାଁଡ଼ି ସରେଇ ପାତୁଲ ବନାସନ୍ ଯେ ହେନ ଆମେ ବନେଇ ଗଲୁ। ପୁତଲି ଗୁଟେ ବନେଇ ଦିଅ ତ ବୋଲେ ବନେଇ ଦଉଥିଲେ। ତାର୍ ପରେ ହାଁଡ଼ି ଆମେ ରାନ୍ଧିକରି ଖାଏମୁ ବୋଲେ ଏଡ଼େ ଏଡ଼େ ହାଁଡ଼ି ମାନେ, ପାତିଲି ମାନେ, ଡହନା ମାନେ, ମଠିଆ ପାଏନ୍ ରଖବାର୍ ମଠିଆ, ଆଜକାଲ ତ ଗଡ଼ିଆ ମଠିଆ, ଏଡ଼େ ଏଡ଼େ ମଠିଆ, ଏଡ଼େ ଏଡ଼େଟା ମଠିଆ ମାନେ ବନେଇ ଦିଅନ୍। ଆରୁ ସେ ହାଁଡ଼ି ଢାକବାର୍ ଲାଗି ତେଲେନ୍ ଏନ୍ତାଟାକେ ଏନ୍ତା ଢାକି ଦଉଁ।
ତେଲେନ୍ ମାନେ କାଣା?
ତେଲେନ୍ ମାନେ ଢାକନି। ଆଜକାଲ ହାଁଡ଼ି ଘିନଲେ, ରଙ୍ଗର ହାଁଡ଼ି ହଉ, ପିତଲର ହାଁଡ଼ି ହଉ, ଘିନଲେ ଢାକନି ମିଲୁଛି କି ନି? ଆମରଟା ତେଲେନ୍ ଥିଲା, ତେଲେନ୍। ହେନ୍ତାଟାକେ ଢାକି ଦଉଁ, ଆରୁ ପାଏନ୍ ଆନୁ ରଖୁଁ। ପାଏନ୍ ମାନଙ୍କୁ ପୁଆଲ୍ ମାନଙ୍କୁ ଏନ୍ତା ଅଏଁରା ବନାବେ ବା ମେତା ମାର୍ ସେଠି ମଡ଼ଉଥିଲୁ ମଠିଆ ମାନେ। ଆର୍ ସେଠି ଗୋଟେ ଏତ୍କି ଧୁଇଲ୍ ଦେଇଦଉଁ, ଧୁଇଲ୍ ଏନ୍ତା ଏନ୍ତା ଘାଣ୍ଟୁ, ଗୋଟେ ପତର୍ ତୁଲିକରି ଆନୁ, ଏନ୍ତା ଏନ୍ତା ଘାଣ୍ଟୁ ଆର୍ ଆମେ ଖେଲୁଥିଲୁ ଆମେ। ଆଜକାଲ ତ ଦୁନିଆ ଖେଲନା, ଦୁନିଆ ଜିନିଷ୍ ବାହାରୁଛି।
ଆସ ଆମେ ଖେଲମା ନା।
ତ ଏମିତି ହିଁ ଥିଲା ଦୁଇ ଆଇ ନାତେନର କଥାବାର୍ତ୍ତା, ତାଙ୍କର ନୂଆ ଆଉ ଟିକେ ପୁରୁଣା କଥାବାର୍ତ୍ତା ତାଙ୍କର ଚାଲିଛେ। ଆଉ ଦେଖୁନ୍, ସେ ତାର୍ ବାର୍ବିକେ ମାନେ କେତେ କେନ୍ତା କରି ସଜଉଛେ। ଆଉ ମାଆଙ୍କୁ ଏନ୍ତା ଚା କଫି ପଚରିଥିଲି ବେଲେ ମୋତେ କହୁଛନ୍ତି, 12 ବଜେ କି 1 ବଜେ କିଏ ଚାହା ପିଇସି, ଏନ୍ତା ବୋଲିକିରି କହିଲେ ବେଲେ ତାପରେ ହଁ ବୋଲେ ହଉ ଠିକ୍ ଅଛି। ତ ଏମାନେ ଗପ କରୁଛନ୍। ପୁଅର କ୍ଲାସ୍ ନୁହେଁ ସରେ, ମାନେ ପୁଅ କ୍ଲାସ୍ କରୁଛେ ତାଲି, ତ ତାର୍ କ୍ଲାସ୍ ସରିଲା ପରେ ସିଏ ବି ଆସିଯିବା। ଆଉ ଏଇଟା ଦେଖୁନ୍, ଦେଖଉଛେ ସିମରନ୍ ଆଉ ତାର୍ ଡ୍ରେସ୍, ମାନେ ତାର୍ ବାର୍ବିର ଡ୍ରେସ୍ ଫ୍ରେସ୍ ସବୁ।
ତ ସବୁ ଛୁଆମାନେ ଏମିତି ହିଁ ଖେଲସନ୍, ତ ଭଲ୍ ଲାଗ୍ସି ଛୁଆମାନଙ୍କର ଏନ୍ତା ଖେଲ୍। ଆଉ ଏନ୍ତା ଜଣେ ସାଙ୍ଗେ ଥିଲେ ଆହୁରି ଭଲ୍ ଲାଗ୍ସି ଖେଲବାର୍ ଲାଗି। ତ କେହି ନାଇଁ ଥିଲେ ମୋତେ ବି ଖେଲବାର୍ ପଡ଼୍ସି ତାର୍ ସାଙ୍ଗେ, ଆଉ ନାଇଁ ଖେଲଲେ ବି ନାଇଁ ଚଲେ ନା, ସେଥିର୍ଲାଗି। ତ ଏଇଟା ଦେଖୁନ୍, ତାର୍ ବାର୍ବିର ଡ୍ରେସ୍, ଚୁଟି, କାଣା ମାନେ ସବୁ ତାର କରୁଥିସି ଆଉ ସେ ରଖିଥିସି, ତ ଭଲ୍ ଲାଗ୍ସି। ଆଉ ମୋର୍ ମା'କେ ବି ଏଇଟା ବହୁତ ପସନ୍ଦ ନାତି ନାତନ ସାଙ୍ଗେ ଖେଲବା। ତ ଏମିତି ଥିଲା। ଆଉ ତାର୍ ସାଙ୍ଗେ ନା ମା ଟିକେ ତରକାରୀ ବି ନେଇକିରି ଆସିଥିଲେ, ଚଣା ତରକାରୀ। ତାର୍ ଡ୍ରେସ୍ ଦେଖୁନ୍ ଏଇଟା, ତ ସେଟାକେ ବି ଅଛି। ଆଉ ପୁଅ ଲାଗି ଫିର୍ ମୋତେ ବନାବାର୍ ବି ଥିଲା ଟିକେ କିଛି ଗୋଟେ ଅଲଗା, କାହିଁକି ବିଲକୁଲ ବି ସେ ମଟନ୍ ନାଇଁ ଖାଏ। ସେ ଛୋଟବେଲୁ ହିଁ ମଟନ୍ ନାଇଁ ଖାଏ। ତ ମା କହେସନ୍ କି ତୋର୍ ପାଏନ୍ ଫାଇଲା ଏନ୍ତା ବୋଲସନ୍, କାହିଁକି ମୁଇଁ ଆଗ ମଟନ୍ ନାଇଁ ଖାଉଥାଇ, ଆଉ ବାବୁ ହେଲା ପରେ ହିଁ ମୁଇଁ ମଟନ୍ ଟିକେ ଟିକେ ଖାଇସି ଏବେ, ନାଇଁ ତ ଆଗ ବିଲକୁଲ ବି ନାଇଁ ଖାଉଥାଇ। ତ ଏଇଟା ଏମକା ଚାଲିଛେ ଖେଲ, ଆଉ ତା ଭିତରେ କେତେ କଥାବାର୍ତ୍ତା, କେତେ କାଣା। ମା ଏଟା କହୁଥିଲେ, ଏନ୍ତା କାହିଁ କରୁଛୁ, ଭାଙ୍ଗି ଯିବା। ତ ସିମରନ୍ କହୁଥିଲା, ନାଇଁ ଦିଦି, ନାଇଁ ଭାଙ୍ଗେ, ଏଇଟା ଏନ୍ତା ଅଛେ, ସେନ୍ତା ଅଛେ, ଏନ୍ତା ବୋଲିକିରି। ଆଉ ମାନେ ମା ଆସିଲେ ବହୁତ ହି ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଗେ ନା ପ୍ରାୟ ଆସୁଥିଲେ ମା, କିନ୍ତୁ ଏଇଟା ତ ପାଖାପାଖି ବୋଧେ 1.5 ବର୍ଷ ପରେ ଏମିତି ଟାଇପ୍ର ଲାଗୁଛି। ସେଦିନ ଟିକେ ଦେଖବାର୍ ଲାଗି ଆସିଥିଲେ, ଆଉ ଆଜି ବି ଟିକେ ଆସିଛନ୍ ନା, ତ ହେନ୍ତି ବି ଆସନ୍ ବି ନାଇଁ। ତ ବାପାଙ୍କର ଲାଗି ହିଁ, କାଁ କରି ବାପାଙ୍କର ଟିକେ ଅସୁବିଧା ବି ଅଛେ ନା, ସେଥିର୍ଲାଗି। ତ ମୁଇଁ ତ ଟିକେ ଯିବାର୍ ଆସବାର୍ ମୋର୍ ଚାଲିଥିସି, କାମ ଟିକେ ଟିକେ ଚାଲିଥିଲେ। ତ ମା ଏଟା ପଚରୁଥିଲେ, କାଁ କାଣା କରୁଛୁ, ଜୋଇଁ ଡ୍ୟୁଟି ଯିବେ କାଁ ଯେ ବୋଲିକିରି, କାହିଁକି ତାଙ୍କର ଡ୍ୟୁଟି ଯିବାର ଥିଲା ନା, ସେ ଡ୍ୟୁଟି ଯିବେ ଫେର୍ 2 ବଜେ। ତ ସେମିତି ହିଁ ଏ। ତ ମା ମାନେ ଆସିଲେ ତ ସବକେ ଭଲ୍ ଲାଗ୍ସି, ଖାଲି ମତେ ବୋଲିକିରି ନୁହେଁ, ସମସ୍ତଙ୍କୁ ଭଲ୍ ଲାଗ୍ସି। ଆଉ ମୋର୍ ଶାଶୁ ତ ଏବେ ଆସି ନାଇଁ ପାରବାର୍। ଯେବେ ବି ଯଦି କେବେ ଆସନ୍ କିମ୍ବା ମୁଇଁ ଗାଁକେ ଯାଏଁ, ନିଶ୍ଚୟ ଭେଟ କରାମି ଆପଣମାନଙ୍କୁ, ଠିକ୍ ଅଛି। ତ ଦେଖୁନ୍, ଏଇଟା ମୋର୍ ଖାନା ପୁରାପୁରି ରେଡ଼ି ହେଇଗଲାନ। ଭାତ ବହୁତ ରାନ୍ଧିଥିଲି ବୋଲି ମା ରାଗୁଥିଲେ, କାହିଁ ଏତେ ରାନ୍ଧିଛୁ ବୋଲି। ଆଉ ଏଇଟା ହେଉଛି ଅଣ୍ଡା ମସଲା ବାବୁର, ଆଉ ଏଇଟା ହେଉଛି ଚନା ଆଳୁ ତରକାରୀ, ଏଇଟା ଡାଲମା, ଶାଗ ଆଉ ସଲାଡ଼, ଆଉ ତାର୍ ସାଙ୍ଗେ ଏଇଟା ହେଉଛି ମଟନ୍। ତ ମଟନ୍କେ ଦେଖୁନ୍, ଏଇଟା ପୁରା ନା ଏତେ ପୁରା ଚର୍ବି ଥିଲା ନା, ଚର୍ବି ମାନଙ୍କୁ ସବୁ ବାହାର କରିଦେଲି ମୁଇଁ। ବହୁତ ହି ଚର୍ବି ଥିଲା ଏଥିରେ। ଆଉ ଗରମା ଗରମ ତ ବହୁତ ହି ଭଲ୍ ଲାଗ୍ସି, ବହୁତ ବଢ଼ିଆ। ତ ଚାଲୁନ୍, ମୁଇଁ ଆଚିଙ୍କା ନା ଏଇଟା ମିଷ୍ଟର କଲେ ବାଢ଼ିଛେଁ। ସେ କିନ୍ତୁ କହୁଥିଲେ ମୁଇଁ ନାଇଁ ଖାଏ ମଟନ୍, ମୋତେ ସାଧା ଦିଅ ବୋଲି। ଫିର୍ ବି ତାଙ୍କ ଲାଗି ଟିକେ ବାଡ଼ି ବୁଡ଼ା ଦଉଛେଁ, ଆଉ ଟିକେ ଦେଇଦେମି, ସେ ଯେତେ ଖାଇବାର୍ କଥା ଖାଇବେ। ଏଟା ଛୁଆମାନଙ୍କୁ ବି ସମସ୍ତଙ୍କୁ ବାଢ଼ି ଦଉଛେଁ, ସମସ୍ତେ ଡାଇନିଂ ଟେବୁଲରେ ବସି ସାରିଲେନ, ଆଉ ଏଇଟା ସବୁ ଦେଇ ଦଉଛେଁ। ତ ଖାଇବାର ଭିଡ଼ିଓଟା ନା ପୁରା ଡିଲିଟ୍ ହେଇଯାଇଛେ, ମୋତେ ବହୁତ ହି ଖରାପ ଲାଗଲା, କିନ୍ତୁ କାଁ କର୍ମା, ଡିଲିଟ୍ ତ ହେଇଯାଇଛି, ଆଉ ବାଇ ମିଷ୍ଟେକଲି ହେଇଗଲା, ମୁଇଁ ଜାନି ବି ନାଇଁ ପାରିଲି। ଏଇଟା ସମସ୍ତଙ୍କୁ ମାନେ ଦେଇ ଦଉଛେଁ, କାଁକରି ଅଲରେଡ଼ି ମିଷ୍ଟର ନା ଖାଇକରି ଡ୍ୟୁଟି ସେ ବାହାରି ସାରିଲେନ। ଆଉ ଏବେ ଏଇଟା ମୁଇଁ ଦେଇ ଦଉଛେଁ ଖାଇବାର୍ ଲାଗି। ତ ଏଇଟା ପୁଅ ଲାଗି ବାଢ଼ି ଦଉଛେଁ, ଆଉ ସେ ବି ତାଙ୍କୁ ବି ଦେଇଦେମି ଜଲ୍ଦି ଜଲ୍ଦି ବୋଲେ ସେ ବି ଜଲ୍ଦି ଜଲ୍ଦି ଖାଇଦେବା, ଫେର୍ ତାର୍ କ୍ଲାସ୍ ଅଛି, ତ ସେଥିର୍ଲାଗି ଏଇଟା ଆମର ଚାଲିଥିଲା। ତ ଦେଖୁନ୍, ଏଇଟା ହଉଛେ ବାବୁର ପ୍ଲେଟ୍, ମାନେ ଅଣ୍ଡା ମସଲା ବାଲା, ଆଉ ରାଇତା କହୁଛେଁ, ସଲାଡ଼, ଚନା ତରକାରୀ, ଡାଲମା, ଶାଗ, ଏଇଟା ସବୁ ଥିଲା। ଆଉ ଏଇଟା ହଉଛେ ମଟନ୍, ଯେନ୍ଟାକି ଆମେ ଖାଇଲୁ ମଟନ୍ ତରକାରୀ। ତ ଅଣ୍ଡା ମସଲା କେନ୍ତା ଲାଗଲା ନିଶ୍ଚୟ କହିବେ। ଦେଖୁନ୍ କେତେ ବଢ଼ିଆ ଲାଗୁଛେ, ଅମଲେଟ୍ କରିକିରି ହିଁ ମୁଇଁ ଅଣ୍ଡା ମସଲା ବନେଇ ଦେଇଥିଲି। ତ ଏଥି ଦିନେ ରେସିପି ଦେମି, ବହୁତ ହି ସିମ୍ପଲ୍। ତ ଏଇଟା ଦେଖୁନ୍, ପୁରା ଖାଇସାରିଲା ପରେ ସଫାସୁଫି କରିଦେଲି ଟେବୁଲ୍। ଆଉ ଏବେ ହିଁ ମା କହୁଥିଲେ ମୁଇଁ ଯିମି ଯିମି, ତ ମୁଇଁ କହିଲି ମା ଅଧା ଘଣ୍ଟା ହେଲେ ରହିଯା, କିନ୍ତୁ ବାପାଙ୍କ ଲାଗି ରହି ନାଇଁ ପାରେ। ତ ଏଇଟା ଚାଲିଛେ ଦୁଇ ଆଇ ନାତିର ଏବେ ଟିକେ ଗାନା ବଜାନା। ତ ଏଇଟା କହୁଥିଲେ, ବାବୁରେ ସମ୍ବଲପୁରୀ ଗୀତ ଗୋଟେ ଲଗେଇଦେ ତ ଶୁଣମି କହିଲା ବେଲେ, ପୁଅ କାଣା କରିଛେ ନା, ଗୋଟେ ଇଂଲିଶ ଗାନାଟେ ଲଗେଇ ଦେଇଛେ ବୋଲେ ମୋର୍ ମା ବହୁତ ହସୁଥିଲେ। ଆଉ ତାପରେ ଗାନା ବି ଶୁଣଲା ଆଉ କହୁଥିଲେ କି ମୋ ଦିଦି ମୋର୍ କ୍ଲାସ୍ ଅଛି, ପଛେ ଶୁନାମି। ତ ଫିର୍ ମା କହିଲେ, ହଉ ଠିକ୍ ଅଛି ବେଟା, ଯା ପଢ଼ାପଢ଼ି କରବୁ ଯା ବୋଲି। ଆଉ ଏଇଟା ଅଧା ଘଣ୍ଟା ଟିକେ ବସିଲୁ।
ମା ଟିକେ ଖାଲି ଅଧା ଘଣ୍ଟା ମତନ ଟିକେ ଗଡ଼ିଗଲେ। ଆଉ ଫେର୍ ସାଙ୍ଗେ ସାଙ୍ଗେ ଟିକେ ଚାହା ବନେଇଦେଲି ଟିକେ, ମୁଁ କହିଲି ଟିକେ ଚା ହେଲେ ପିଇକିରି ଯାଅ। ତ ସେ ଭାଇ କହୁଥିଲା କି ଆଉ ନାଇଁ, ଚାହା ନାଇଁ ପିଏ, କାଁ କରି ଏବେ ଜଷ୍ଟ ଖାଇଛେ, କାଣା ଚାହା ପିଇମି, ଏନ୍ତା କହୁଥିଲା। ବେଲେ ଫେର୍ ମା କହିଲେ ଟିକେ ଦେ, ପିଇଦେ, ଡାଇଜେଷ୍ଟ ହେଇଯିବା। ତ ଏମିତି କରିକିରି ତ ଆସ୍ଲା ବେଲାକେ ତ ଭଲ୍ ଲାଗ୍ସି, କିନ୍ତୁ ଗଲା ବେଲାକେ ଯେତେବେଲେ କି ଜିମି ଜିମି ହଉଥିସି ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ମା ଏଟା ସିମରନ୍କେ କହୁଥିଲେ ଚାଲ୍ ଯିମା, କିନ୍ତୁ ଭାଉଜ ନାଇନ ନା, ତ ସେ ଝିଅ ଦୁଇଟା ବି ନାଇନ, ଆମର୍ ପିହୁ ଆଉ ପୂଜା। ତ ମୁଇଁ କହିଲି କାହାର ନିକେ ଯିବୁ ଆଉ ଖେଲିବୁ କାହାର ସାଙ୍ଗେ, କେହି ତ ନାଇନ ବୋଲିକିରି ଏଟା କହୁଥିଲି। ବେଲେ ହଁ ଠିକ୍ ଅଛି, ଆଉ ଆସିଲେ ଯିମି କହିছে। ତ ଫ୍ରେଣ୍ଡସ୍, ଏନ୍ତା ହିଁ ଥିଲା ଆମର୍ ଛାଡ଼ଖାଇର ଆଜିକା ପୁରାପୁରି ପ୍ଲାନିଂ ଆଉ ଟ୍ରିଟ୍। ତ ମାନେ ପାର୍ଟି ବି କହିପାରନ୍, ପାଞ୍ଚ ଛଅ ଲୋକ ଭିତରେ ପାର୍ଟି ହଉଛେ। ଆଉ ଭାଉଜମାନେ ଆସିଲେ ଫେର୍ ଭଲକି ଟିକେ କର୍ମୁ। ଆଉ ଏଇଟା ତ ହେନ୍ତି ଆଏ। ତ ଭାଉଜମାନେ ନାଇଁନ, ଆଉ ତ ଭଲ୍ ବି ନାଇଁ ଲାଗେ ତାକର୍ ବିନା। ତ ସେ ଆସ୍ଲା ପରେ ହିଁ ଆମେ ଆମର୍ ଛାଡ଼ଖାଇର ପାର୍ଟି କର୍ମୁ। ତ ଏନେ ଦେଖୁନ୍, ସିମରନ୍ କେନ୍ତା ମୋର୍ ମାର ନକଲ କରୁଥିଲା। ସେ ମୋର୍ ମାର ନକଲ କରୁଥିଲା ଏନେ କହି କହି କରି ଆମେ ସବୁ ହସୁଥିଲୁ। ତ ଆଜିର ଛାଡ଼ଖାଇରେ ଆମେ କରିଥିଲୁ ମଟନ୍, ଆପଣ ଦେଖିଲେ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ହି ଟେଷ୍ଟି। ଆଉ ଯେହେତୁ ମା ଚିକେନ୍ ନେଇ ଖାଉନ୍, ମୋତେ ବି ଗାଲି ଦେସନ୍, ଆଉ ଚିକେନ୍ ନେଇ ଖାଇବାର୍ କଥା, ବ୍ରତ ବାନ୍ଧଲା ଲୋକ ହେସନ୍, କିନ୍ତୁ ମୋତେ ତ ଚିକେନ୍ ହିଁ ଭଲ୍ ଲାଗ୍ସି, ମୋତେ ମଟନ୍ ତ ଏତ୍କି ଭଲ୍ ବି ନାଇଁ ଲାଗେ, ଖାଇସି କିନ୍ତୁ ବହୁତ ହି କମ୍। କିନ୍ତୁ ମା ବିଲକୁଲ ବି ନେଇ ଖାଉନ୍, ବିଲକୁଲ ବି ନେଇ, ଭାଉଜ ବି ନେଇ, ସେମାନେ ଖାଲି ମଟନ୍ ଟିକେ ଖାଇଲେ ଖାଇସନ୍। ତ ଫ୍ରେଣ୍ଡସ୍, ଆଉ ମାନେ କାଣା କହେମି, ମା ସାଙ୍ଗେ କଥା ହେଲା ବେଲେ ବହୁତ ଭଲ୍ ଲାଗ୍ସି। ଆଉ ଇଟା ନା ତାକର୍ ଘର୍ ପାଖର ଗୋଟେ ସେ ତାକର୍ ମିତ ଅଛନ୍, ତାକର୍ ଘର୍ ବିଷୟରେ ଟିକେ କହୁଥିଲେ। ମାନେ ସେ ତାକର୍ ମିତଟା ଯେତେବେଲେ ଖରାପ ହେଇଗଲେ, ଡେଥ୍ ହେଇଗଲେ, ତାକର୍ ପରେ କାଣା କାଣା ମାନେ କେନ୍ତା କଥା ହେଇଥିଲେ, କାଣା କରିଥିଲେ, ସେ ଉପରେ ହିଁ କହୁଥିଲେ। ଆଉ ବହୁତ ଇମୋସନାଲ୍ ବି ହେଇଯାଉଥିଲେ, କାଁ କରି ସେ ଆଉ ନେଇନ। ବହୁତ ହି ବଢ଼ିଆ ଫ୍ରେଣ୍ଡ ଥିଲେ ଦୁଇ ଜଣ, କିନ୍ତୁ କାଁ କର୍ମା, ସବୁବେଲେ ସମସ୍ତେ ତ ସାଙ୍ଗେ ନେଇ ରହନ୍। ତ ସେତ୍କି ବେଲେ ଝିଅ ଆସିକି ଟିକେ ହସଉଥିଲା। ଆଉ ଦେଖୁନ୍ ତାକେ କେନ୍ତା ମୋର୍ ଗୋଟେ ଚୁନ୍ନିଟେ, ମୁଇଁ କହେସି ନା ଆପଣଙ୍କୁ, ସେ ଚୁନ୍ନି ଗୋଟେ ମୋଟା ଦେଖିଦେଲା, ଯାଇକରି ଫେର୍ ସାଙ୍ଗେ ସାଙ୍ଗେ ଆନିକରି ସେ ଉଢ଼ିଛେ। ତ ଫ୍ରେଣ୍ଡସ୍, ଆପଣମାନେ ଛାଡ଼ଖାଇରେ କେନ୍ତା କେନ୍ତା କଲେ ନିଶ୍ଚୟ ଜଣାବେ, ଠିକ୍ ଅଛି। ଆଉ ଆମର୍ ଛାଡ଼ଖାଇ ଆପଣମାନେ ଦେଖୁଛନ୍ ଆଉ ଏନ୍ଜୟ କରୁଛନ୍ କି ନି ସେଟା ବି ଜଣାବେ। ତ ଫ୍ରେଣ୍ଡସ୍, ମାନେ ଯେନ୍ମାନେ ବି ନା ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ମୋର୍ ବିଷୟରେ ବି ଟିକେ କିଛି କହିଛେ, କିଛିଟା ଆପଣମାନଙ୍କର କ୍ୱେଶ୍ଚନ୍ ଆସୁଛେ, ଯେନ୍ଟାକି ମୁଇଁ ଗୋଟେ ଭିଡ଼ିଓଟି ଫେର୍ କର୍ମି ଆଉ ଆପଣମାନଙ୍କ ସାଙ୍ଗେ ଫେର୍ ସେୟାର କର୍ମି। ତ ବହୁତ ବଢ଼ିଆ ବଢ଼ିଆ ରେସିପି ମାନେ ଅଛେ। ଆଉ ମୋତେ କେତେ ଦିନ ହେଲା ଜଣେ ଗୋଟେ ରେସିପିଟେ କହିଛନ୍, ତ ସେ ରେସିପିଟା ମୁଇଁ ତାଙ୍କୁ କହିଲି ନା କି ଆଗରୁ ଦେଇଛେଁ। ଆକ୍ଚୁଆଲି ସେଥିରେ ନା ସିଜନାଲ୍ ଯେନ୍ତା ଥିସି ସବୁ ଭେଜିଟେବଲ୍ ଆମେ ଦେସୁଁ, ସେଟା ନାଇଁ ଥାଏ ସେ ଟାଇମ୍ରେ, ତ ନାଇଁ ଦେଇଥାଏ। ତ ଏବେ ଯେତେବେଲେ ସବୁ ଭେଜିଟେବଲ୍ ମିଲୁଛେ, ମୁଇଁ ସେ ରେସିପିଟା କରିକି ନିଶ୍ଚୟ ଦେମି। ଆଉ ସେ କହୁଛନ୍ କି ଦିଦି, ଆଉ ସେ ରେସିପି ଦେଖିଲି ନା, କିନ୍ତୁ ଏବେ ସିଜନାଲ୍ ସବୁ ଆସିଗଲା ନା, ଆଉ ସେ ରେସିପିଟା ଆଉ ଥରେ ବନାଅ। ତ ଯଦି କେହି ଡିମାଣ୍ଡ କରସନ୍ ବୋଲେ ସେଟା କରବାର୍ ଲାଗି ପଡ଼୍ସି, ତ ସେମିତି ହିଁ କର୍ମି। ତ ଏଇଟା ଦେଖୁନ୍, ଏଇଟା ବାହାରବାର୍ ଲାଗି ମା ଉଠିଗଲେନ ଆଉ ଏବେ ଏଇଟା ପଲେଇ ଯିବେ। ତ ଫ୍ରେଣ୍ଡସ୍, ଏଇଟା କିଛିଟା ଫଟୋ ଉଠେଇଥିଲି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଯେନ୍ମାନେ ବି ନୂଆ ହେଇକିରି ମୋତେ ଜଏନ୍ କରିଛନ୍, thank you. ଯେନ୍ମାନେ ମୂଲରୁ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। ନିଜ ନିଜ ସଜେସନ୍ ଆଉ ମତାମତ ଦଉନ୍, ଠିକ୍ ଅଛି। ରହିଲି ମୁଇଁ, ଫେର୍ ଭେଟମି ନୂଆ ଭିଡ଼ିଓରେ। Bye bye.